ମର୍ଣ୍ଣିଂ ପିଲାମାନେ, ସମସ୍ତେ ଇଂଲିଶ ରିଡର ବହି ଖୋଲ। ଆଜି ଆମେ ଲେସନ୍ 5 ପଢ଼ିବା। ପଢ଼େଇ ଦେଇଥିଲେ, ଆମେ ଆଉ ଥରେ ଭଲକି ବୁଝେଇଦେବି ତୁମକୁ। ଦେଖ ସମସ୍ତେ, ଦିଜ୍ ଆଉ ଦୋଜ୍ ଜାଣିଛ ସମସ୍ତେ? ଦିଜ୍ ମାନେ କ'ଣ? ପ୍ରଥମ ଶ୍ରେଣୀରେ ଆମେ ପଢ଼ିଥିଲେ। ଦିଜ୍ ମାନେ କ'ଣ? ଏଗୁଡ଼ିକ। କ'ଣ? ଏଗୁଡ଼ିକ, ନୁହେଁ କି? ସେମିତି ଦୋଜ୍, ଏଇଟାକୁ ଆମେ ଉଚ୍ଚାରଣ କ'ଣ କରିବା? ଦିଜ୍। ତ THOSE କୁ କ'ଣ ଉଚ୍ଚାରଣ କରିବା? Those. Those ମାନେ ସେଗୁଡ଼ିକ। This those ଦେଖ କେମିତି ତମକୁ କହିଥିଲି। ଦିସ୍ ଆମେ କେଉଁ ଲଗାନ୍ତି? ଯଦି ଆମ ପାଖରେ କିଛି ଗୋଟେ ଜିନିଷ ଥାଏ, ଆମେ ତାକୁ ଦେଖେଇ କ'ଣ କୁହନ୍ତି? This is an apple କିମ୍ବା this is a ball, ଏମିତି କୁହନ୍ତି। ଗୋଟେ ବଲ୍ ଥିଲେ this is a ball. ଯଦି ଆମ ପାଖରେ ବହୁତ ସାରା ବଲ୍ ଅଛି, ଗୋଟେରୁ ଅଧିକା ଅଛି, ତାହେଲେ ଆମେ ସେଠି କ'ଣ କହିବା? ଦିଜ୍ ହେଇଯିବ ସେଠି ଆମର। ଦିସ୍ ଆଉ ହେବନି, କ'ଣ ହେଇଯିବ? ଦିଜ୍ ହେଇଯିବ। ସେଇ ପାଖରେ ଥିବ, ଗୋଟେରୁ ଅଧିକ ଜିନିଷ ଥିବ, ପାଖରେ ଥିବ, ଗୋଟେରୁ ଅଧିକ ଜିନିଷ ଥିବ, ତାହେଲେ ସେଠି କ'ଣ ଲାଗିବ? These are. These ପାଖରେ ଆମର କ'ଣ ଲାଗେ? ଦିଜ୍ ପାଖରେ ସବୁବେଳେ ଆର୍ ଲାଗେ। ଯେମିତି ଦିସ୍ ପାଖରେ ଇଜ୍ ଲାଗେ, ସେଭଳିଆ ଦିଜ୍ ଆଉ those, this ଆଉ ଦ୍ୟାଟ୍ ପାଖରେ ଯେମିତି ଇଜ୍ ଲାଗେ, ଦିଜ୍ ଆଉ ଦୋଜ୍ ପାଖରେ ସେଭଳିଆ ଆମର କ'ଣ ଲାଗେ? ଆର୍ ଲାଗେ। ଆର୍ ମାନେ ଅଟନ୍ତି ବା ଅଛନ୍ତି, ହେଲା। ତାହେଲେ ଗୋଟେ ବଲ୍ ଥିଲା ବୋଲି ପାଖରେ this is a ball ହେଉଥିଲା, କିନ୍ତୁ ଗୋଟେରୁ ଅଧିକ ଅଛି ଆମ ପାଖରେ ବଲ୍, ପୁଣି ଆମ ପାଖରେ ଅଛି, ସେଇଟା ଆମର କ'ଣ କହିବା? ଦିଜ୍ ହେବ। These ଆର୍ କ'ଣ ହେଇଯିବ? ବଲ୍ ହେବ ନା? ବଲ୍ ହେବନି, କ'ଣ ହେଇଯିବ? ତା ପ୍ଲୁରାଲ୍ ଫର୍ମ ହେଇଯିବ ବଲ୍ସ, ହେଲା। ଏସ୍ ଆଉ ଇ, ପ୍ଲୁରାଲରେ ଆମର ଏସ୍ ଆଉ ଇଏସ୍ ଲାଗିଲେ, ଯଦି ଅଧିକ ଜିନିଷ ଥାଏ, ସେଇଠି ଆମେ ଏସ୍, ଇଏସ୍, IES ସବୁ ଅଛି ଲଗାଯାଏ, ହେଲା। ସେଥିପାଇଁ ବଲ୍ ପାଖରେ ଆମର କ'ଣ ଲାଗିଲା? ଏସ୍ ଲାଗିଗଲା, ଅଧିକ ହେଇଗଲା ବହୁ ବଚନରେ, ହେଲା, ପ୍ଲୁରାଲ ହେଇଗଲା ଯେତେବେଳେ ଏଠି କ'ଣ ହେଇଗଲା ଆମର? ବଲ୍ସ। These are balls. ସେମିତି ଆମର ଦୂରରେ ଗୋଟେ ଫ୍ୟାନ୍, ଧର ଗୋଟେ ଫ୍ୟାନ୍ ଅଛି ଦୂରରେ, ଆମେ କ'ଣ କୁହନ୍ତି ସେଟାକୁ? That is a fan. କ'ଣ କୁହନ୍ତି? That is a fan. ସେମିତି ଯଦି ବହୁତ ସାରା ଫ୍ୟାନ୍ ଥିବ, ଆମଠୁ ଦୂରରେ ଥିବ, ଫ୍ୟାନ୍ ସବୁ କେତେ ଥିବ? ଗୋଟେରୁ ଅଧିକା ଥିବ, ଆମଠୁ ଦୂରରେ ଥିବ, ଆମେ ସେଠି କ'ଣ କହିବା? ଏଠି ଯେମିତି ଗୋଟେ ଥିଲା ବୋଲି that is a fan କହୁଥିଲେ, ସେମିତି ଅଧିକ ହେଲେ କ'ଣ ହେବ? ଏଠି ଆମେ ଗୋଟେ ଥିଲା ବୋଲି ଦିସ୍ କହିଲେ, ପାଖରେ ଥିଲା, ଆଉ ପାଖରେ ପୁଣି ଅଧିକ ଥିଲା ବୋଲି ଦିଜ୍ କହିଲେ। ଏଠି ସେଭଳିଆ ଦୂରରେ ଦ୍ୟାଟ୍ କହିଥିଲେ, ସେଭଳିଆ ଦୂରରେ ବହୁତ ଫ୍ୟାନ୍ ଥିଲେ କ'ଣ କହିବା? ଦୋଜ୍ କହିବା। Those ଆର୍। ଏଠି ଯେମିତି କହିଲି, ବଲ୍ଟା ଆମର କ'ଣ ହେଇଯିବ? ବଲ୍ସ ହେଇଯିବ, ପ୍ଲୁରାଲ୍ ହେଇଯିବ। ସେଭଳିଆ ଫ୍ୟାନ୍ଟା ଆମର କ'ଣ ହେଇଯିବ? ଫ୍ୟାନ୍ସ ହେଇଯିବ। ବୁଝିପାରିଲ? ବହୁତ ଫ୍ୟାନ୍ ହେଇଗଲେ ଏସ୍ ଲାଗିଯିବ, ତାର ପ୍ଲୁରାଲ୍ ହେଇଯିବ, ଫ୍ୟାନ୍ସ ହେଇଯିବ। ଜାଣିପାରିଲ ସମସ୍ତେ? ଏଇଠି ଦେଖ, ସେଥିପାଇଁ ଦେଇଛି what are these. ଦେଖ, ପାଖରେ ଅଛି ଏ ଫ୍ରୁଟ୍ସ ଗୁଡ଼ା, ପାଖରେ ଅଛି ଆଉ ବହୁତ ଅଛି, ନୁହେଁ କି? ସେଥିପାଇଁ what are these କହିଲେ, ଏଗୁଡ଼ିକ କ'ଣ ଅଟେ? These are fruits. ଆମେ କ'ଣ କହିଲେ? These are fruits. ସେଇଭଳିଆ what are those, ଦୂରରେ ଅଛି, ଏଣେ କ'ଣ ଅଛି? ଦୂରରେ ଅଛି, ବହୁତ ସାରା ଅଛି, ସେଥିପାଇଁ ଆମେ କ'ଣ କହିଲେ? What are those କହିଲେ। ସେଠି କ'ଣ ହେବ ନା those ଆର୍ ରାବିଟ୍ ହେଲା କି ନା କ'ଣ ହେଇଗଲା ଆମର? ରାବିଟ୍ସ ହେଇଗଲା, ପ୍ଲୁରାଲ୍ ହେଇଗଲା। ବୁଝିପାରିଲ? ସେମିତି ଦେଖ, what are these, କାଉ ଯେଉଁ ଗାଈ ଗୁଡ଼ିକ ଅଛି, ପାଖରେ ଅଛି, ସେଥିପାଇଁ ଦିଜ୍ ହେଲା। ବହୁତ ବହୁତ ଜଣ ଅଛନ୍ତି ଆଉ ପାଖରେ ଅଛନ୍ତି, ସେଥିପାଇଁ ଦିଜ୍ ହେଲା। What are these? କ'ଣ କହିବା ଏଠି ଆମେ? These are cows. S ଲାଗିଲା। ଦେଖ, କାଉଜ୍ ପଢ଼ିବା, କାଉସ୍ ନୁହଁ, କାଉଜ୍ ପଢ଼ିବା। କ'ଣ ପଢ଼ିବା? କାଉଜ୍। ଏସ୍ ଲାଗିଲା, ପ୍ଲୁରାଲ୍ ହେଇଗଲା। ସେମିତି ଦେଇଛି are these flowers. ଆର୍ କ'ଣ? ଆର୍ ଲାଗିଲେ is, ଆମ୍, ଆର୍ ଆମର ଯେତେବେଳେ ଆଗକୁ ଆସେ, ତ ମୁଁ କହିଥିଲି, ଯେତେବେଳେ ଆମର ଇଜ୍, ଆମ୍ ଆଉ ଆର୍ ଆଗକୁ ଆସିବ, ଏଠି ଆମର କ'ଣ ହେଇଯିବ? କି ବୋଲି ପ୍ରଶ୍ନ ଆସିବ, ହେଲା। ଏଗୁଡ଼ିକ ଫୁଲ କି? ଏଗୁଡ଼ିକ ଫୁଲ କି? ଏଗୁଡ଼ିକ ଫୁଲ କି? ହଁ, ଫୁଲ। ତାହେଲେ ଆମେ କ'ଣ କହିବା? ହଁ ନାଁର ଆନ୍ସର୍ ଆସିବ। ଆର୍, is, ଆମ୍, ଆର୍ ଆଗକୁ ଆସିଲେ କିର ପ୍ରଶ୍ନ ଆସିବ, ହଁ ଆଉ ନାଁର ଉତ୍ତର ଆସିବ। Yes or no, flowers or no flowers? ସେଥିପାଇଁ yes they are, yes these are flowers, ଆମେ ଏମିତି କହିପାରିବା। Yes, these are flowers or yes, they are flowers. ତାହେଲେ ଏଗୁଡ଼ିକ ଫୁଲ ଅଟେ, ତାହେଲେ କ'ଣ ହେବ? ୟେସ୍ ଲେଖି କମା ଦେବ। ୟେସ୍ ଦେ ଆର୍ ଲେଖିଲେ ଚଳିବ, yes these are flowers ଲେଖିଲେ ବି ଚଳିବ, ହେଲା। ତାପରେ ଆର୍ these locks ଦେଇଛି ନା ଆର୍ those cars ଦେଇଛି? ଦେଖ, ଦୋଜ୍ କାହିଁକି ହେଲା ଏଠି?
ବହୁତ କାର୍ ଅଛି, ଏଣୁ ଦୂରରେ ଅଛି, ସେଥିପାଇଁ those are, are those cars ଦେଇଛି। ଆର୍ those car, ସେଗୁଡ଼ିକ କାର୍ କି? ୟେସ୍ ଅର୍ ନୋ? କାର୍ ଏଗୁଡ଼ିକ, ସେଥିପାଇଁ ୟେସ୍ କହିବା ନା ନୋ କହିବା? Yes. Yes, they are. Yes, those are cars. ବୁଝିପାରିଲ? ସେମିତି ଆର୍ these locks? ଏଗୁଡ଼ିକ ଲକ୍ସ କି? ଏଇଟା ଚାବି ନା? ଏଇଟା ଚାବି ନା ଚାବିକାଠି ଆମର? ଲକ୍ ନା କି? କି ଏଗୁଡ଼ିକ। ସେଥିପାଇଁ ଆମେ କ'ଣ ଏଠି କହିଲା ସେ? ନୋ କହିଲା, କାହିଁକିନା ଏଇଟା ଚାବି ନୁହଁ। No, they are not. ମନେ ଅଛି, କହିଥିଲି ଇଜ୍ ଆଉ ଆର୍ ଆଉ ଆମ୍ ପାଖରେ ଆମର ନଟ୍ ବସିବ, ତାପରେ ଯାଇକି ନଟ୍ ବସିବ, ତା ପୂର୍ବରୁ ବସିପାରିବ ନାହିଁ। ସେଥିପାଇଁ ଇଏ no, they are not ବା no, these are not locks କହିପାରିବା। ତାପରେ ତାହେଲେ ଏଗୁଡ଼ା କ'ଣ? They are keys. ଏଗୁଡ଼ିକ ଚାବିକାଠି, ସେଗୁଡ଼ିକ ଚାବିକାଠି। They are keys. ସେଇଭଳିଆ ଦେଖ, ଆର୍ those ବୁଲ୍ସ? ବୁଲ୍ ମାନେ କ'ଣ? ବୁଲ୍ ମାନେ ହେଉଛି ଆମର ଷଣ୍ଢ। ଏଗୁଡ଼ିକ ଷଣ୍ଢ କି? ସେଗୁଡ଼ିକ ଷଣ୍ଢ ନୁହଁ। ତାହେଲେ ଆମେ ଏଠି କ'ଣ କହିବା? No, those are not. ଏଗୁଡ଼ିକ ଷଣ୍ଢ ନୁହଁ। ତାହେଲେ ଏଗୁଡ଼ିକ କ'ଣ? ଏଗୁଡ଼ିକ ହେଲା ଛେଳି। ତାହେଲେ ଆମେ କ'ଣ କହିବା? Those are goats ବା they are goats. ବୁଝିପାରିଲ? ତାହେଲେ କ'ଣ କହିବା ଆମେ ଏଠି? They are goats କହିପାରିବା, those are goats କହିପାରିବା। These ଆଉ those ଲାଗିଲେ ଆମର ଏଇଠି ଯେଉଁ ନାଉନ୍ ଗୁଡ଼ା ଥିବ, ସେଟା ସବୁ କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ହେଲା? ଏଠି ଯେଉଁ ବଲ୍ ଥିଲା, ବଲ୍ସ ହେଇଗଲା। ଫ୍ୟାନ୍ ଥିଲା, ଫ୍ୟାନ୍ସ ହେଇଗଲା। ଏଠି ରାବିଟ୍ ଥିଲା, ରାବିଟ୍ସ ହେଇଗଲା। ହେଲା? ବୁଝିପାରିଲ? ପ୍ରଶ୍ନ ଉତ୍ତର ଦେଖ ସବୁ। Exercise 3, write the plural form of the following words. Sir, plural form ସବୁ କ'ଣ ହେବ ଦେଖ, ଦେଇଛି। ବୟ, ବୟରେ କ'ଣ ଲାଗିବ? ଏସ୍ ଲାଗିବ। ମନେ ରଖ ସମସ୍ତେ, ବୟରେ କ'ଣ ଲାଗେ? ଏସ୍ ଲାଗେ। ବୟର ହେବ ଆମର ବଏଜ୍। ହେଲା? ଗାର୍ଲ, ଗାର୍ଲସ, ଏସ୍ ଲାଗିବ। ଗାର୍ଲ ବି ଏସ୍ ଲାଗିବ। ତାପରେ ମ୍ୟାଙ୍ଗୋର କ'ଣ ଲାଗିବ? ମ୍ୟାଙ୍ଗୋଜ୍। ଏମିତି ସବୁ ଆମେ ଲେଖିବା। ଏବେ ତମକୁ ଲେଖିକି ଦେଖେଇଦେବି। ଯେଉଁ ଏହାର ସବୁ ପ୍ଲୁରାଲ୍ ଫର୍ମ ଗୁଡ଼ା ତମେ ସବୁ ଶିଖିଦେବ, ଶିଖିଲେ ଜାଣିପାରିବ। ତାପରେ ହେଉଛି ଆମର 2 ନମ୍ବର ଦେଖ ଦେଇଛି, This is a book. 1 ନମ୍ବରଟା ପ୍ରଥମେ ଦେଖି ସାର, ମୁଁ ଲେଖିଦେଉଛି। ଓମେନ୍ଟା କ'ଣ ହେବ? ଓମେନ୍ଟା ଏଠି ଆଉ ଏସ୍ ଲାଗିବନି ଆମର, ଏଠି କ'ଣ ହେଇଯିବ? ମେନ୍ ହେଇଯିବ। ହେଲା? ଏଇଠି ଦେଖ, ଯେମିତି ଇ ଏସ୍ ଲାଗିଲା, ଏଠି ଏମ୍ ଏନ୍ଟା ଏମ୍ ଏନ୍ ହେଇଗଲା। ସେମିତି ସବୁଟାର ପ୍ଲୁରାଲରେ ଏସ୍ ଆଉ ଇ ଏସ୍ ଲାଗେନି, କିଛିଟା ଚେଞ୍ଜ ହୁଏ। ତାପରେ ସେଭଳିଆ ବସ୍ର କ'ଣ ହେବ? ବସେସ୍। ଗ୍ଲାସ୍ର ସେଭଳିଆ ଗ୍ଲାସେସ୍ ହେବ। ତମେ ଏହାପରେ ନେକ୍ସଟ ଯେଉଁ ଉପର କ୍ଲାସ୍କୁ ଗଲେ ଜାଣିପାରିବ କେଉଁଠି ଆମେ ଏସ୍ ଲଗେଇବା, କେଉଁଠି ଇ ଏସ୍ ଲଗେଇବା। ସେଠି ସମ୍ପୂର୍ଣ୍ଣ ଅଲଗା ଦେଇଥିବ। ଆମେ ଏଇଟା କିଛି କିନ୍ତୁ ଆମକୁ ଯେହେତୁ ଦେଇଛି ଏଇଟା ଶିଖିବା ପାଇଁ, ଆମେ କ'ଣ କରିବା? ତମେ ଶିଖିଦେବ ବର୍ତ୍ତମାନ। ଲିଫ୍ର ଦେଖ, ଲିଭ୍ସ ହେଇଗଲା, ଭି ଇ ଏସ୍ ହେଇଗଲା। ଗ୍ଲାସ୍ର ଗ୍ଲାସେସ୍ ହେଇଗଲା। ସେଭଳିଆ ଚାଇଲ୍ଡ, ଚାଇଲ୍ଡରେ ଆମର କ'ଣ ହେବ? ଚିଲଡ୍ରେନ୍ ହେଇଯିବ ପ୍ଲୁରାଲରେ। ବହୁ ଜଣ ପିଲା ଥିଲେ, ଜଣେ ପିଲା ଥିଲେ ଚାଇଲ୍ଡ, ବହୁ ଜଣ ଥିଲେ ଚିଲଡ୍ରେନ୍ ହେଇଯିବ। ସେଗୁଡ଼ା ଦେଖ, ଆଉ କ'ଣ ଦେଇଛି? ଚେୟାର, ଚେୟାରର କ'ଣ ହେବ? ଚେୟାର୍ସ ହେବ। କ'ଣ ହେବ? ଚେୟାର୍ସ। ସେଇଭଳିଆ ହେନ୍ର ହେନ୍ସ, ମ୍ୟାନ୍ର ମେନ୍, ଫ୍ରେଣ୍ଡର ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ହେଇଯିବ। ବକ୍ସର ବକ୍ସେସ୍, ଇଏସ୍ ଲାଗିଲା। ନାଇଫ୍ର ସେଗୁଡ଼ା କ'ଣ ହେବ ନା ନାଇଫ୍, ଭି ଇ ଏସ୍। ବୁଝିପାରିଲ? ଏତିକି ସମସ୍ତେ ଭଲ କରି ଏହାର ପ୍ଲୁରାଲ୍ ଫର୍ମ ଶିଖିଦେବ। ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ପଚାରିବି, ଠିକ୍ ଅଛି?